ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବହଳଦାରେ। ଏଇଠି ମା କିଚକେଶ୍ୱରୀ ମନ୍ଦିରରେ ପୂଜା ମଣ୍ଡପ ସବୁ ସଜା ହେଉଛି ଏଇଠି ଗଣେଶ ପୂଜା ପାଇଁ। ଆଉ ଏଇଠି ମା କିଚକେଶ୍ୱରୀଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଏପଟେ ସବୁ ଏଇଭଳିଆ ମଧ୍ୟ ପୂଜା ମଣ୍ଡପଟେ ସଜା ହେଉଛି ଏଇଠି। ମାନେ ଗଣେଶ ପୂଜା ହେବ ନା, ସେଥିପାଇଁ ଏଇଠି ସଜା ହେଉଛି। ଆଉ ଚାଲନ୍ତୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବହଳଦାରେ। ଆଜି ଏଠି ମା କିଚକେଶ୍ୱରୀ ମନ୍ଦିର ବି ମୁଁ ଦେଖେଇବି ବହଳଦାରେ। ଆଉ ଏଇଠି ଆମର ଗଣେଶ ପୂଜା ହେବ। ତ ଚାଲନ୍ତୁ, ଆମେ ଭିଡ଼ିଓରେ କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା। ଏପଟୁ ଲୋକମାନେ ବଜାର ପଟୁ ଏପଟୁ ଯାଆନ୍ତି। ଏଇଟା ସାମ୍ନା ଗେଟ୍ ମା କିଚକେଶ୍ୱରୀ ମନ୍ଦିରର। ଏଇଠି ଲୋକମାନେ ପଶି ଏଇଠି ଯାଆନ୍ତି। ଏଇଟା ବହଳଦାରୁ ଆମର ଏପଟେ ମେନ୍ ବଜାର ଯେଉଁ ପଟୁ ଆସିବେ, ଏଇଟା ହେଲା ସାମ୍ନା ଗେଟ୍। ଏପଟୁ ଲୋକମାନେ ଯାଉଛନ୍ତି, ଯିବା ଆସିବା ମଧ୍ୟ କରୁଛନ୍ତି। ଆଉ ଆପଣମାନେ ସେ ପଛପଟୁ ମଧ୍ୟ ଆସିପାରିବେ। ପଛପଟେ ମଧ୍ୟ ଆମର ଯେଉଁ ମନ୍ଦିର ଅଛି, ସେପଟୁ ପଛପଟୁ ମଧ୍ୟ ଏପଟୁ ସେପଟୁ ରାସ୍ତା ଅଛି, ଛୋଟିଆ ସବୁ ଗଳି ଗଳି ରାସ୍ତା। ତ ଆପଣମାନେ ଯେବେ ବି ଆସିବେ, ଏପଟୁ ମେନ୍ ରାସ୍ତା ଦେଇକି ପଳେଇ ଆସିବେ। ତ ସାଙ୍ଗମାନେ, ଆମେ ତ ବଳଦାର ମନ୍ଦିର ସବୁ, ମା କିଚକେଶ୍ୱରୀ ମନ୍ଦିର ସବୁ ବୁଲିକି ଦେଖିଲୁ। କେମିତି କ'ଣ ମୀନା ବଜାର କେଉଁ ପଟେ ସବୁ ଆସିଛି, ସବୁ ଜିନିଷ ଦେଖିଲୁ। ଏଠି ଗଣେଶ ପୂଜା ମଣ୍ଡପ ବି ମଧ୍ୟ ଦେଖିଲୁ। ଆଉ ଆଜି ତ ଗଣେଶ ପୂଜା ହେଇନାହିଁ, ଆଜି 6 ତାରିଖ, ଆଉ ଆସନ୍ତାକାଲି ଗଣେଶ ପୂଜା ହେବ।
ଦେଖିବା, ଯଦି ମୁଁ ଚେଷ୍ଟା କରିବି ଆଗ ଭିଡ଼ିଓରେ ଆସିକି, ଆଜି ମୂର୍ତ୍ତି କିଛି ନାହିଁ, ମୁଁ ଦେଖିବି, ଚେଷ୍ଟା କରିବି ଆର ଭିଡ଼ିଓରେ ଆସିକି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ରହିଲି ସାଙ୍ଗମାନେ,